ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଏକ ସାର୍ଥକ ସୃଷ୍ଟି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଶୁଭମଙ୍ଗଳ କଲ୍ୟାଣ ମଣ୍ଡପଠାରେ ଶୁଭମଙ୍ଗଳ ଗୀତ ସଙ୍ଗୀତ କେନ୍ଦ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ସଞ୍ଚାଳକ ଶ୍ରୀ ଗୋଲକ ବିହାରୀ ପରିଡ଼ାଙ୍କ ଦ୍ୱାରା ଆୟୋଜିତ ହୋଇଯାଇଅଛି। ମହାନ ନାଟ୍ୟକାର ଜିତେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଓ ମା ଭଗବତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ ସମସ୍ତ ଅତିଥିବୃନ୍ଦ। ଶ୍ରୀ ଗୋଲକ ବିହାରୀ ପରିଡ଼ା ସଭାକାର୍ଯ୍ୟରେ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ନଳିନୀକାନ୍ତ ପଟ୍ଟନାୟକ ତାଙ୍କର ସାରଗର୍ଭକ ଭାଷଣରେ କହିଥିଲେ ଯେ ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଏକ ସାର୍ଥକ ସୃଷ୍ଟି। ଶ୍ରୀ ପରିଡ଼ାଙ୍କ ଉଦ୍ୟମ ଓ ବାଣପୁର ମାଟିର ସୁଯୋଗ୍ୟ ସନ୍ତାନର ସ୍ମୃତିରକ୍ଷା ତଥା କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା ଇତ୍ୟାଦି ପାଇଁ ଯାହା କରିଛନ୍ତି ବାସ୍ତବରେ ବିରଳ ଆମ ଅଞ୍ଚଳ ପାଇଁ। ମୁଖ୍ୟବକ୍ତା ଲଳିତ ମୋହନ ପଟ୍ଟନାୟକ, ସମ୍ମାନିତ ଅତିଥି ରାଜକିଶୋର ସାହୁ, ଶିବାନୀ ରାଉତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ ମା ଭଗବତୀ କଳା ନିକେତନ ସମ୍ପାଦିକା ବିଷ୍ଣୁପ୍ରିୟା ବାରିକ ଓ ଅନ୍ୟ କର୍ମକର୍ତ୍ତା। ବାଣପୁର ମାଟିର ଗର୍ବ ଓ ଗୌରବ ଏହି ବର୍ଷ ଓଏସ୍ ପାଇଥିବା ଶିବାନୀ ରାଉତଙ୍କୁ ବିଶେଷ ଭାବରେ ମଞ୍ଚରେ ସମ୍ବୋଧିତ କରାଯାଇଥିଲା। ଭିକାରୀଚରଣ ପ୍ରଧାନ, ରବୀନ୍ଦ୍ରନାଥ ମାନସିଂହ, ହିମାଳୟ ଶତପଥୀ, ଶରତ ପଟ୍ଟନାୟକ, ଦିଗମ୍ବର ବିଶ୍ୱାଳ, ଅଶୋକ କୁମାର ପାଇକରାୟ, ବ୍ରଜକିଶୋର ଜେନା, ଶ୍ରୀନିବାସ ଆଚାରୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଓ କଳାପ୍ରେମୀ ଉପସ୍ଥିତ ଥିଲେ। ଶିଶୁ କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋରମ ହୋଇଥିଲା। ତବଲା ଗୁରୁ କିଶୋର ପ୍ରଧାନଙ୍କର ସଂଯୋଜନାରେ କୁନି କୁନି ତବଲା ବାଦକମାନଙ୍କର ପରିବେଷଣ ସମସ୍ତଙ୍କର ମନ ମୋହି ନେଇଥିଲା। ମା ଭଗବତୀ କଳା ନିକେତନର ସ୍ୱତବାଦକ ତ୍ରିଲୋଚନ ବାରିକ ନିଜର ବକ୍ତବ୍ୟ ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଶୁଣନ୍ତୁ, ଏଠି ତ ଗୋଟେ କଲ୍ୟାଣ ମଣ୍ଡପ ଚାଲିଛି। ସେଇ କଲ୍ୟାଣ ପରିସରରେ ଗୋଟେ ସାହିତ୍ୟ ସିନ୍ଦୁରା ସାହିତ୍ୟ ଅନୁଷ୍ଠାନ ଅଛି। ତାର ପ୍ରାୟୋଜିତ ଦୁଇଟି ସଂସ୍ଥା ଚାଲିଛି, ଗୋଟିଏ ପରିଡ଼ା ପାଠାଗାର ଏବଂ ଗୋଟିଏ ଶୁଭମଙ୍ଗଳ ଗୀତ ସଙ୍ଗୀତ ମଞ୍ଚ। ଆଜି ସେଇ ଶୁଭମଙ୍ଗଳ ଗୀତ ସଙ୍ଗୀତ ମଞ୍ଚର ଦ୍ୱିତୀୟ ବାର୍ଷିକ ଉତ୍ସବ। ଟିକେ ଟିକେ ପିଲାମାନଙ୍କୁ ଏଠି ହାରମୋନିୟମ, ତବଲା, ଗୀତ, ମ୍ୟୁଜିକ୍ ନିଃଶୁଳ୍କ ଶିକ୍ଷା ଦିଆଯାଉଛି ଏବଂ ସେମାନଙ୍କୁ ଏନକରେଜ୍ କରାହେଉଛି ଏବଂ ସେମାନେ ଭବିଷ୍ୟତରେ ଯଦି ନିଜର ପାରଦର୍ଶିତା ଦେଖାଇବେ, ତାହେଲେ ଜୀବିକା ନିର୍ବାହ କରିପାରିବେ। ଏହାଦ୍ୱାରା ମୋର ଲକ୍ଷ୍ୟ ସାଧନ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ମୋତେ ଶୁଭମଙ୍ଗଳ ଗୀତ ସଙ୍ଗୀତ ମଞ୍ଚରୁ ସ୍ୱାଗତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାଣପୁର ପରି ସ୍ଥାନରେ ଯେଉଁ ଆମର ଇତିହାସ ରହିଛି ବାଣପୁରର, ସେଇ ଇତିହାସକୁ ବଜାୟ ରଖି ଏଇ ରଙ୍ଗମଞ୍ଚ ଆହୁରି ଆଗକୁ ଯାଉ ଆଉ ବାଣପୁରରୁ ସେଇ କୁନି ପ୍ରତିଭାମାନେ ବାହାରନ୍ତୁ ଏବଂ ଆମ ବାଣପୁରର ନାଁ ରଖନ୍ତୁ, ଏତିକି କହିବି।